ହ୍ୟାଲୋ ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆଉ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି ଟିକେ କରିଦିଅନ୍ତୁ ଆଉ କମେଣ୍ଟ ବି ଟିକେ କରନ୍ତୁ। କମେଣ୍ଟ କଲେ ଟିକେ ଭଲ ଲାଗିବ। ଆଉ ମୁଁ ଏମିତି ଏମିତି ଇଏ କରିକି ଭିଡ଼ିଓ ଆଣୁଛି। ଆଉ ଷ୍ଟୋରି ବି ସବୁ ବି ମୁଁ ମୋ ନିଜ ଇଏରେ ଟିକେ ଇଏ ଲେଖିକିରି ଇଏ କରିକି ଷ୍ଟୋରି କରୁଛି। ଆହୁରି ବି ଭଲ ଭଲ ଷ୍ଟୋରି ବି ଆଣିବି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ ବି, ଲାଇକ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଆରମ୍ଭ କରିବା। ଆଜି ସକାଳୁ ଅବିକା ଆସି ବାଜିଲାଣି 11ଟା। ମୋର ଆଜି ସକାଳୁ ସବୁ କାମ ସବୁ ଅଧା ସରିଲାଣି। ଆଉ ଏଠି ବସେଇଛି ଭାତ ଆଜି, କାହିଁକିନା ଆଜି ପଖାଳ କରିବା, ସେଥିପାଇଁକା ଇଏ ଫୁଟିଲାଣି। ତାପରେ ଇଏ ଲୋଟ ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ସଫା କରୁଥିଲି। ମୁଁ ଏତେ ଖୋଜାଖୋଜି କରିବି ସେ, କିନ୍ତୁ ଦେଖିଲା ବେଳକୁ ତା ଭିତରେ ପୁରା ମୋଡ଼ି ମାଡ଼ି ହେଇକି କେମିତି ରହିଥିଲା। ଯାଉ ବାହାରିଗଲା ତାକୁ। ସେଥିପାଇଁକା ଏଠି ଆ ଉପରେ ଓଦା ହେଇଗଲେ ଏମିତି ଆ ଉପରେ ରଖିଦେଇଛି। ପଇସା ଯଦି ଓଦା ହେଇଯାଏ, ଏମିତି କ'ଣ କରିବେ, ଗରମ ଜିନିଷ ଉପରେ ଥୋଇଦେଲେ ଏ ପୁରା କଡ଼କରେ ହେଇଯିବ। ଆକୁ ବନ୍ଦ କରିଦେବା। ଏଠି ଥଣ୍ଡା ହେଇଗଲା ପରେ ଆକୁ ଇଏ କରିବା। ଆଉ ଆଜି ହେଉଛି ଛୁଇଁ ଆଳୁ ଭାଜିବା, ଆଉ ଏଇଟା ହେଉଛି ପିତା ଶାଗ, ଆଉ ବାଇଗଣ ପୋଡ଼ିବା। ହଁ, ଆଉ ସକାଳୁ ବି ଆମ ଖାଇବା ସରିଲାଣି। ଏହାର ସବୁ ବାସନ ଫାସନ ଧୁଆ ଧୁଇ କରିବ, କିନ୍ତୁ ଏବେ ଧୋଇନି, କାହିଁକିନା ଏବେ ସେପଟେ ସକାଳୁ ପୁରା ଲାଗିଛି ସଫା କରିବାକୁ। ଆଉ ଏତିକ ସବୁ ସଫା କରିକି ତାକୁ ସବୁ ଶୁଖେଇଥିଲି। ଅବିକା ଆହୁରି ଧଳା ସାର୍ଟ ଗୁଡ଼ାକ ସବୁ ବତୁରେଇଥିଲି, ତାକୁ ବି କାଚି କୁଚିକି ତାକୁ ଏବେ ଶୁଖେଇକି ଆସିଲି। ଏଗୁଡ଼ାକ ସବୁ ନେଇକି ଆଇଲି। ଏତେ ଖରା, ପ୍ରବଳ ଖରା ହେଇଛି। ଏଇ ବ୍ୟାଗ୍ ଫ୍ୟାଗ୍ ସବୁ ଯେଉଁ ନେଇକି ସେ ଯାଇଥିଲେ, ସବୁ ସଫା କରି ସବୁ ପକେଇଥିଲି ଉପରେ, ନେଇ ନେଇ ଆସି ଆଉ ତଳେ ପକେଇକି ବସିଥିଲି। ଆଉ ଯିବି ଏବେ, ମାଆ କ'ଣ ଦୁଇଟା ବତୁରେଇ ରଖିଛନ୍ତି, ତାକୁ ଆଉ ହାତରେ ଆଉ ସଫା କରିପାରିନି। ଯାଉଛି ମେସିନ୍ ଦେହରେ ପକେଇଦେବି। ମେସିନ୍ ଦେହରେ ଖାଲି ପ୍ୟାଣ୍ଟ ଗୁଡ଼ାକ ପକେଇଥିଲି, ପ୍ୟାଣ୍ଟ ଗୁଡ଼ାକ, ଆଉ ନହେଲେ ହାତରେ ସେଇ ଶାଢ଼ୀ ଫାଢ଼ୀ ଏଗୁଡ଼ାକ, ଆଉ ହେଉଛି ଧଳା ସାର୍ଟ ଗୁଡ଼ାକ ସବୁ ସଫା କରି ନେଇକି ପକେଇଲି। ଆଉ ଏଥିରେ ଖାଲି ପ୍ୟାଣ୍ଟ ଖାଲି ପକେଇଥିଲି। ଆଉ ଯାଉଛି ଅବିକା ମାଆ ଯେଉଁ ଦୁଇଟା ଶାଢ଼ୀ ପକେଇଛନ୍ତି, ଏଥିରେ ପକେଇଦେବି। ଆଉ ହାତରେ କାଚିବାକୁ ମୋର ଆଉ ବଳ ହିଁ ନାହିଁ। ବଳ ସବୁ ସୂର୍ଯ୍ୟ ଦେବତା ନେଇକି ପଳେଇଲେ। ଇଏ ଖାଲି ସକାଳୁ ଖାଲି ରାଗୁଛି। ଆଉ ଏଇଟା ଆଉ ଦେଖନ୍ତୁ, ଦେଖନ୍ତୁ ମୋଟୁ ଦେଖ। ହଁ, ମୁଁ ଅବିକା ହେଉଛି, ନହେଲେ ସକାଳୁ ଭାରି ରାଗୁଥିଲା। ମୋର କାମ କରୁଛି, ତା ନିଦ ଡିଷ୍ଟର୍ବ ହେଇଯାଉଥିଲା ତ ସେ ଧଡ଼ ଧାଡ଼ ଖଡ଼ଖାଡ଼। ସେ କ'ଣ ବାଥରୁମ୍ ପାଖରେ ବସିছে, ତା ନିଦ ଡିଷ୍ଟର୍ବ ହେଇଯାଉଥିଲା, ସେଥିପାଇଁ କେଁ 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 ହେଉଥିଲା। ତା ପାଟି କଲେ ଯେମିତି ସେ ରାଗୁଛି ମୋ ଉପରେ ସକାଳୁ। ହଁ, ରାଗୁଥାଉ ବସିକିରି, କିଏ ଶୁଣୁଛି? ଏବେ ଯିବା, ତାକୁ ବତୁରେଇବା। ଆଉ ମା ତାଙ୍କର ସେଠି ପୂଜା କରୁଛନ୍ତି।